ମହଙ୍ଗା ପଡ଼ିଛି ମୋଦି ସରନେମ୍ ମାମଲା ଏବଂ ଲୋକସଭା ସଚିବାଳୟ ପକ୍ଷରୁ ନୋଟିଫିକେସନ ଆସିଛି, ରାହୁଲ ଗାନ୍ଧୀଙ୍କ ସଦସ୍ୟତା ପଦ ରଦ୍ଦ ହୋଇଛି। ଏ ପ୍ରସଙ୍ଗରେ ଆମେ ଲଗାତାର ଭାବେ ଆଲୋଚନା କରୁଛନ୍ତି ଏବଂ ପ୍ରତିକ୍ରିୟା ମଧ୍ୟ ଲଗାତାର ଭାବେ ଆସୁଛି। ଖାସ କରି କଂଗ୍ରେସ ବର୍ତ୍ତମାନ ସମୟରେ କ'ଣ ଆଗକୁ ପଦକ୍ଷେପ ନେବ? ଗୋଟିଏ ପଟେ ରହିଲା ଆଇନଗତ ଲଢ଼େଇ ଏବଂ ଅନ୍ୟପଟେ ରହିଲା ରାଜନୈତିକ ଲଢ଼େଇ। ଆଲୋଚନା କରୁଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ରବି ଦାସ, ଯାହା ବ୍ରେକ୍ ପୂର୍ବରୁ ଆପଣଙ୍କଠାରୁ ଜାଣିବାକୁ ଚାହୁଁଥିଲି ଯେ ତମାମ ବିରୋଧୀଙ୍କ ପାଇଁ ମଧ୍ୟ ଇଏ ଏକ ବଡ଼ ସୁଯୋଗ ସୃଷ୍ଟି କରୁଛି କି? କାରଣ ଅନେକ ସମୟରେ ବିରୋଧୀ ଏକଜୁଟ ହେବାକୁ ଚାହାନ୍ତି, କିନ୍ତୁ ଏକଜୁଟ ହେଇପାରିନଥାନ୍ତି। ତ ଇଏ ଏକ ବଡ଼ ସୁଯୋଗ ଆଣିଦେଇଛି କି? କାରଣ କେବଳ କଂଗ୍ରେସର ନେତା ନୁହେଁ, ଅନ୍ୟ ଯେଉଁ ବିରୋଧୀ ପାର୍ଟି ଗୁଡ଼ିକ ରହିଛନ୍ତି ବା ପଲିଟିକାଲ ପାର୍ଟି, ସେମାନେ ମଧ୍ୟ ଅନେକ ସମୟରେ ଅଭିଯୋଗ ଆଣନ୍ତି ଯେ ଖାସ କରି ଭାରତୀୟ ଜନତା ପାର୍ଟି ବିଭିନ୍ନ ସଂସ୍ଥାଙ୍କୁ ସେମାନଙ୍କ ବିରୋଧରେ ଲଗାଉଛି ଏବଂ ଜାଣିବୁଝି ହଇରାଣ ହରକତ କରାଯାଉଛି, ସ୍ୱର ଚାପି ଦେବାକୁ ଉଦ୍ୟମ ହେଉଛି। ତ ତା ଭିତରେ ଏକଜୁଟ ହେଇକି ସ୍ୱର ଉତ୍ତୋଳନ କରିବା ପାଇଁ ଏକ ବଡ଼ ସୁଯୋଗ କି ବିରୋଧୀଙ୍କ ପାଇଁ?
ଏକଦମ ବିଲକୁଲ ବିଲକୁଲ। ମୁଁ କାହିଁକି କହୁଛି ଦେଖନ୍ତୁ, ରାହୁଲ ଗାନ୍ଧୀଙ୍କର ସଦସ୍ୟତା ପଦ ଚାଲିଗଲା, ତାଙ୍କ ବିରୁଦ୍ଧରେ ଦଣ୍ଡାଦେଶ ହେଇଛି, ସିଏ ଆଇନଗତ ଲଢ଼େଇ କରିବେ। କିନ୍ତୁ ଆ ଭିତରେ ମୋର ଗୋଟେ ଆଶଙ୍କା ହେଉଛି, ଯେହେତୁ ତାଙ୍କର ଲୋକସଭା ସଦସ୍ୟ ପଦ ରଦ୍ଦ ହୋଇଯାଇଛି ଏବଂ ପାର୍ଲାମେଣ୍ଟ ସେକ୍ରେଟେରିଏଟ୍ ଏକଥା ନିର୍ବାଚନ କମିଶନକୁ ଜଣାଇ ଦେଇଛି, ଆସନ୍ତାକାଲି ନିର୍ବାଚନ କମିଶନ ଯେଉଁଟା କର୍ଣ୍ଣାଟକ ନିର୍ବାଚନ ଘୋଷଣା କରିବାର ଅଛି, ତା ଭିତରେ ରାହୁଲ ଗାନ୍ଧୀଙ୍କ ବିଧାନ ସଂସଦ ବା ନିର୍ବାଚନ ମଣ୍ଡଳୀ ୱାୟନାଡ଼ର ଉପନିର୍ବାଚନ ପାଇଁ ଘୋଷଣା କରିପାରନ୍ତି, କିଛି ଅସୁବିଧା ନାହିଁ। ଯଦି ସୁପ୍ରିମକୋର୍ଟରୁ ଇଏ କିଛି ନ ଆଣନ୍ତି, ତାହେଲେ ଆସନ୍ତାକାଲି ନିର୍ବାଚନ କମିଶନ ଯାହାକି କର୍ଣ୍ଣାଟକ ନିର୍ବାଚନ ବିଧାନସଭା ନିର୍ବାଚନ ପାଇଁ ଘୋଷଣା କରିପାରେ ଏବଂ ସେଥିରେ ଏ ନିର୍ବାଚନ ମଣ୍ଡଳୀ ପାଇଁ ଉପନିର୍ବାଚନ ପାଇଁ ଘୋଷଣା କରିପାରେ। ଇଏ ଆଉ ଗୋଟେ ପରିସ୍ଥିତି ସୃଷ୍ଟି କରିବ, ଇଏ ଅନ୍ୟ ଏକ ପରିସ୍ଥିତି ସୃଷ୍ଟି କରିବ। ତ ତାର ମଧ୍ୟ ଯଦି ତା ଭିତରେ ସୁପ୍ରିମକୋର୍ଟରୁ କିଛି ଆଦେଶ ନ ଆସୁଛି ଏବଂ କାଲି ହେଉଛି ସୁପ୍ରିମକୋର୍ଟର ଶନିବାର, ଜେନେରାଲି ସୁପ୍ରିମକୋର୍ଟ ଶନିବାର ବସେନି, ଆଜି ଯଦି ଆଣିବେ ଆଣିବେ, କାଲି କଷ୍ଟ ହୁଏତ ବସିପାରେ।
ନ ଆସୁଛି।
କିନ୍ତୁ କଥା ହେଉଛି ୟାକୁ ଗୋଟିଏ କଥା ହେଇଛି, କାହିଁକି ବିରୋଧୀ ଦଳମାନଙ୍କୁ ଗୋଟେ ସୁଯୋଗ ଆଉ କଂଗ୍ରେସ ସୁଯୋଗ, ସେମାନେ ରାହୁଲ ଗାନ୍ଧୀ, ଅଧିକାଂଶ ବିରୋଧୀ ଦଳ ନେତାମାନଙ୍କର ଧାରଣା ଥିଲା, କଂଗ୍ରେସର ଇଭିନ୍ ମମତା ବାନାର୍ଜୀ ହୁଅନ୍ତୁ, ଯେ ରାହୁଲ ଗାନ୍ଧୀଙ୍କୁ ନେତା କରିବା ପାଇଁ, ରାହୁଲ ଗାନ୍ଧୀଙ୍କୁ ନେତୃତ୍ୱ ଦେବା ପାଇଁ କଂଗ୍ରେସ ଦଳ ସବୁ କଥା କରୁଛି। କିନ୍ତୁ ଆପଣ ଦେଖନ୍ତୁ, ବର୍ତ୍ତମାନ ରାହୁଲ ଗାନ୍ଧୀ ସଦସ୍ୟ ନାହାନ୍ତି ଏବଂ ରାହୁଲ ଗାନ୍ଧୀଙ୍କର ଯଦି ସଜା ବଳବତ୍ତର ରୁହେ, ସେ ଆସନ୍ତା ନିର୍ବାଚନ ଲଢ଼ିପାରିବେନି ବି ଯଦି ବଳବତ୍ତର ରୁହେ। ତେଣୁ ଅନ୍ୟ ବିରୋଧୀ ଦଳ ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କୁ କେନ୍ଦ୍ର କରି ତାଙ୍କ ମନ ଭିତରେ ଯାହା ଭାବନା ଥିଲା ସେ ରହିବନି, ବରଂ ସେମାନଙ୍କ ବିରୁଦ୍ଧରେ କେନ୍ଦ୍ର ସରକାର ଯେଭଳି ଭାବରେ ବିଭିନ୍ନ କଥା କହୁଛି, ଯେମିତି ଅଖିଳେଶ ଯାଦବ କହୁଥିଲେ, ସିଏ ତ ବିରୋଧ କରୁଥିଲେ, କିନ୍ତୁ ତାଙ୍କ ଦଳ ମଧ୍ୟ ଏଇ କାରଣରେ, ଏଇ ଘଟଣାରେ ମଧ୍ୟ କ୍ଷତିଗ୍ରସ୍ତ ହେଇଛି। ତାଙ୍କ 2 ଜଣ 3 ଜଣଙ୍କର ସଦସ୍ୟତା ପଦ ଗଲାଣି, ବହୁ ଲୋକ ନାଁରେ ଅଛି। ମୁଁ କାହିଁ କହୁଛି ମାନହାନି ମକଦ୍ଦମାରେ ହେଇଛି, ଏଇଟା ମୋରାଲ ଟର୍ପିଚ୍ୟୁଡ୍ ଅଭିଯୋଗ ନୁହେଁ, ଗୋଟେ ବଡ଼ ଧରଣର ମୋରାଲ ଟର୍ପିଚ୍ୟୁଡ୍ ଅଭିଯୋଗ ନୁହେଁ। ମାନହାନି ମକଦ୍ଦମା ମୁଁ ନିଜେ ଫେସ୍ କରିଛି ସାମ୍ବାଦିକ ଭାବରେ, ଏବଂ ମାନହାନି ମକଦ୍ଦମାରେ ସାଧାରଣତଃ ଦୁଇଟା ହୁଏ, 499 500 ଧାରାରେ ହେବ। ସର୍ବାଧିକ ପନିଶମେଣ୍ଟ ଯଦି ଦୋଷୀ ସାବ୍ୟସ୍ତ ହେଲେ ତାହେଲେ 5-6 ମାସ ହେବ। କିନ୍ତୁ ସାଧାରଣତଃ ସାମ୍ବାଦିକମାନଙ୍କ ବିରୁଦ୍ଧରେ ଗୋଟେ ମାମଲା ଦୋଷୀ ସାବ୍ୟସ୍ତ ହେବା, ମୁଁ ମୋର ମଧ୍ୟ ହେଇଥିଲା ଗୋଟେ ମାମଲାରେ, ଆମେ ଉଚ୍ଚ ଉପ ଅଦାଲତରୁ ତା ରିଲିଫ୍ ଆଣିଲୁ, ମାନେ ଦଣ୍ଡାଦେଶଟାକୁ ବାତିଲ କରିଦେଲେ। କଥା ହେଉଛି ଆମେ ଯେଉଁଥିପାଇଁ ଯେଉଁମାନେ ଗଣମାଧ୍ୟମରେ ଅଛନ୍ତି, ସାମ୍ବାଦିକମାନେ ଅଛନ୍ତି, ଆମେ ବଳବାରେ କହୁ କ୍ରିମିନାଲ ଡିଫାମେସନ୍ ବ୍ୟବସ୍ଥାକୁ ଉଠେଇ ଦିଅ। କାରଣ ଆପଣଙ୍କର ଯେତେବେଳେ ରାଜୀବ ଗାନ୍ଧୀ ଥିଲେ, ସିଏ କ୍ରିମିନାଲ ଡିଫାମେସନ୍ ବ୍ୟବସ୍ଥାକୁ ଅଧିକ କଠୋର କରିବା ପାଇଁ ଗୋଟେ ବିଲ୍ ଆଣିବାକୁ ବସିଥିଲେ। ସାରା ଭାରତବର୍ଷରେ ସବୁ ସାମ୍ବାଦିକ, ସବୁ ଗଣମାଧ୍ୟମ ଏକଜୁଟ ହେଇଥିଲେ। ଗୋଟିଏ ଦିନ ସାରା ଭାରତବର୍ଷରେ ସବୁ ଗଣମାଧ୍ୟମ ପ୍ରକାଶନ ବନ୍ଦ ହେଇଥିଲା, ଏଡିଟୋରିଆଲ ବ୍ଲାଙ୍କ ରହିଥିଲା, ସମସ୍ତେ ରାସ୍ତାରେ ଛିଡ଼ା ହେଇଥିଲେ ଏବଂ ସେ ବିଲ୍ ପ୍ରତ୍ୟାହୃତ ହେଇଥିଲା। ମାନହାନି ମକଦ୍ଦମାଟା ଏଥିରେ ସମ୍ବାଦପତ୍ର ସାମ୍ବାଦିକମାନେ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହୁଅନ୍ତି।
ଶ୍ରୀଯୁକ୍ତ ରବି ଦାସ, ଫେରିବି ଆପଣଙ୍କ ପାଖକୁ।
ଆମକୁ ଯାହା ହେଲା ତ ମାନହାନି ମକଦ୍ଦମା କରି ଆପଣ ମୁହଁ ବନ୍ଦ କରିଦେବେ।
ଶ୍ରୀଯୁକ୍ତ ମାନସ ବେହେରା ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ମାନସ ବେହେରା, ଯୋଉ କଥା ଶ୍ରୀଯୁକ୍ତ ରବି ଦାସ କହିଲେ, ଯଦି ଏମିତି ହୁଏ, ଯଦି ଆସନ୍ତାକାଲି ନିର୍ବାଚନ କମିଶନ ଇଲେକ୍ସନକୁ ନେଇକି କିଛି ଘୋଷଣା କରିଦେଉଛନ୍ତି, ତ ଆଜି କଂଗ୍ରେସ ପାଖରେ ସୁଯୋଗ ରହିଛି କି ଯେ କଂଗ୍ରେସକୁ ଆଜି ହିଁ ଯାଇକି ଉପର କୋର୍ଟରେ ବା ସୁପ୍ରିମକୋର୍ଟରେ ଆବେଦନ କରିବାକୁ ପଡ଼ିବ?
ଆମକୁ
ହଁ, ଜରୁରୀକାଳୀନ ପରିସ୍ଥିତିରେ ସେମାନେ ସୁପ୍ରିମକୋର୍ଟକୁ ଆବେଦନ କରିବେ। ସୁପ୍ରିମକୋର୍ଟ ଶନିବାର ରବିବାର ଯଦିଓ ସରକାରୀ ଭାବରେ ଛୁଟି ତାଙ୍କର, କିନ୍ତୁ ସେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କେସ୍ରେ ତାକୁ ଶୁଣାଣି କରିପାରିବେ ଏବଂ ଇଣ୍ଟରିମ୍ ଆଦେଶ ବା ମଧ୍ୟବର୍ତ୍ତୀକାଳୀନ ଆଦେଶ ଦେଇପାରିବେ। ତ ସାମ୍ବିଧାନିକ ସ୍ଥିତି ହେଉଛି, ଆଇନଗତ ସ୍ଥିତି ହେଉଛି, 2018 ମସିହାରେ ଯୋଉଥିରେ ତିନି ଜଣିଆ ବେଞ୍ଚ ସୁପ୍ରିମକୋର୍ଟଙ୍କର, ଯୋଉଥିରେ ତତ୍କାଳୀନ ମୁଖ୍ୟ ବିଚାରପତି ଚନ୍ଦ୍ରଚୂଡ଼ ଥିଲେ, ସିଏ ସ୍ପଷ୍ଟ ଭାବରେ କହିଥିଲେ ଯେ ଯଦି କୌଣସି ଉପର କୋର୍ଟ ତଳ କୋର୍ଟର ଆଦେଶକୁ ଷ୍ଟେ କରିଦିଏ ଏବଂ ସସ୍ପେଣ୍ଡ କରିଦିଏ, ତାହେଲେ ଡିସ୍କ୍ୱାଲିଫିକେସନ ହବନି ବା ଡିସ୍କ୍ୱାଲିଫିକେସନଟା ଅନଟେନେବଲ, ସେଟା ରହିପାରିବ ନାହିଁ। ତେଣୁ ତାଙ୍କର ସଭ୍ୟପଦ ଆଉ ରଦ୍ଦ ହବ ନାହିଁ। ତେଣୁ କଂଗ୍ରେସ ପାଖରେ ସେ ଗୋଟେ ଅପସନ ଅଛି।
ଏବଂ ଇଲେକ୍ସନ କମିଶନ କଥା, ଯୋଉ କଥା ଆପଣ ପୂର୍ବରୁ ମଧ୍ୟ ଦୋହରାଇ ସାରିଛନ୍ତି ଯେ ଇଲେକ୍ସନ କମିଶନ ମଧ୍ୟ ଏମିତିରେ କୌଣସି ଘୋଷଣା କରିପାରିବେ ନାହିଁ। କିନ୍ତୁ ଦେଖିବାର କଥା ଯେ କଂଗ୍ରେସ ଉପର କୋର୍ଟ ବା ସୁପ୍ରିମକୋର୍ଟ ଯାଉଛି ନା ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ବେହେରା, ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ସମ୍ବିଧାନ ବିଶେଷଜ୍ଞ ମାନସ ବେହେରାଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।